ହଁ।
ଏଁ?
ହରଗୌରା ଗଛ ଆପଣଙ୍କର ହେଇଛି?
ହଁ।
ସୁନା
ଏଟା କି ସୁନା ଗଛ, ସେ ପବନ ଧରୁଛି, ପବନଟା ଧରୁଛି ତ ବହୁତ ଉଞ୍ଚାରେ ନା।
କାଟି ଦେଇତେ ହେଟା ହବ।
ହଁ, କାଟିବ ରୁହ, ଦେଖି ଏଇ ଫୁଲଟା ଆସିଛି ଆଉ ପଡ଼ିଯାଉଛି ଫୁଲ ସବୁ ଆଉ।
ଆହା, ଦେଖ ଦେଖ ଦେଖ, ସେଠି ଦେଖ, ଆମର ଇଏ ଆମର ଅମୃତଭଣ୍ଡା ଇଏ ବଢ଼ିଆ ବଢ଼ିଆ ଏକଦମ।
ଅମୃତଭଣ୍ଡା ଧରିବ କହୁଛ? କହିଲେ ଉପରେ ପକେଇବେ ନା ବାବା, କହିଲେ ଅଣ୍ଡିଆ ଗଛ ଦେମୁନି ନା, ଅଣ୍ଡିଆ ଗଛ ହେଲେ ଲମ୍ବା ହୁଏ ତାକୁ।
ନା ନା, ସେ ହବ।
ଏଇଟା ଗୋଟେ ହେଇଯିବ।
ହଁ, ତୁଳି ନେବ।
ସେଟା ଗୋଟେ ହେଇଛି, ଯାହା ବାରେଇବ ନେଇଯିବେ ଟିକେ।
ହଁ।
ଏ ନା ନା।
ନା, ଟିକେ ନେଇ ବାଡ଼ି।
ଆଉ ଭେଣ୍ଡି ତୁଳନି, ଭେଣ୍ଡି କାଲି ତୋଳିବା।
ଭେଣ୍ଡି ଆ ଏଠି ଆ ଭିତରେ ଗୋଟେ ବାବା ଆ ବିକି ହେଇଛି।
ଆଜି ଏଠି ଖାଇ।
ଏଇଠି ଆ, ଏଟା ଗୋଟେ।
ହଁ, ତୁଳ ତୁଳ ତୁଳ।
ବୁଢ଼ା ହେଇଯିବ।
ବା ତୁଳି ଦେବେ, ବା ତୁଳି ଦେବେ।
ଏଟା ଗୋଟେ, ଆଉ ସେଠି ଗୋଟେ। ଯାହା ହଉଛି ବାରେଇଛି ଆଉ ହେଉଥାଏ ବା ପରିବା କଲା ଦିଟିଆ ନେଇଯିବେ, ସେ କଲା ଗଛ ଦେଖୁଛ?
ହୁଁ, କାଲି ତୁଳିବା। ଓହୋ ବାବା, କାଲି ସକାଳ ବାବା କାଲି ଭୋର ଯିବ ନା? ସେ ଟ୍ରେନରେ ଯିବ କି?
ଭିତରେ ଅଛି।
ହଁ, ଏଇ
ବାଘାରେ 5:50।
ବାବାର ଧାନ ଲଙ୍କା ଧରିଛି।
ତାହେଲେ ଆଜି ରାତିରେ ତୁଳିଦେବା।
ନା।
ତାନେ।
ଆମ
ସନ୍ଧ୍ୟାବେଳେ ତୁଳିଦେବା।
ସେ ଫୋନ ଯୋଗୁ ନା।
ଲଙ୍କା ଗଛ ବି ଖାଇ
ସବୁ ଖାଇଯାଉଛି।
ଫୁଲଟା
ଏଟା ଇଏ ହେଇଛି, ଖରାପ ହେଇଯିବ, ଏଟା ବୁଢ଼ା ହେଇଯିବ।
ସେ ତୁଳି ଆଣ, ମିଠା ଲାଗିବ ବାବା।
ଆଁ?
ମିଠା ଲାଗିବ, ତୁଳି ଆଣ।
ହୁଁ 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 ଏ ଗଛଟା ମରିବାକୁ ଗଲା ବାବା, ଏ ଗଛ ବୁଢ଼ା ହେଇଗଲାଣି, ଆଉ ଏଥିରେ ହବନି ଆଉ।
ଏ କଦଳୀ ହବ ବାବା, ଏଠି ଲାଗୁଛି।
କଦଳୀ ହବ।
ହବ ହବ।
ତା ପାଖରୁ ଏବେ କୁଆ ଉଠିଲାନି, ତାକୁ ଜାଗା ବେଶୀ।
ହଁ, ସେ ତାର ଦିଟା କମ ତ ତେଣୁ ଉଠିବ ଆଉ।
ଖାଲି ଆଉ
ଏଇ ନେଇଯା ପୁଦିନା ନେଇଯା, ପୁଦିନା ଭାରି ବଢ଼ିଆ।
ପୁଦିନା ବି ସବୁ ଟିକେ ଖାଇବ।
ପୁଦିନା ପତ୍ର ଚଟଣି କରିଦେଲେ ବାବା।
ହଁ, ତେନ୍ତୁଳି ତେନ୍ତୁଳି।
ମୁଁ ଖାଲି ଆଉଛି ହିମିତିକୁ ବାଟଟା।
ହଁ, ତାହେଲେ ଭେଣ୍ଡି ତୁଳି ଯାଅ ମମତା, ତୁଳି ଯାଅ ଆଜି ବାବା, ଆଜି ରଖିଦବ ଫ୍ରିଜ୍ର, କାଲି ଦେଇଦେବ।
ଏ ନା ସେ
ଇଏ ଆଣି ନାଇଁ ପରା।
ଓହୋ, ଆଚ୍ଛା।
ମାଂସ ଲାଗିବ ଦେ।
ଏ ଚାଟିଆ ଚାଟିଆ ବେଳକୁ।
ତାଟିଆ ବେଳକୁ ତୁଳି ନେଇଯିବି।
ଏ ଲଙ୍କା ଏକଦମ ତୁଳି ଦିଅ ତ, ବିକିଦେବା କିଲୋ ଖଣ୍ଡେ।
ହଁ, ଅଧ କିଲୋ ଖଣ୍ଡେ।
କିଲେ ଖଣ୍ଡେ ବାରେଇବ।
ହଁ, ଲଙ୍କା କିଲୋ ହେଉଛି 100 ଟଙ୍କା।
ମୁଁ କହିଲି ଧାନ ଲଙ୍କା ଗଛର ଇଏ ଦେଇଦେବେ ତ ଖତ।
ଖତ ଦେଇଦେବା, ହଁ।
ଖତ ଦୁଟିଆ ଦେଇଦେବେ ନା, ବହୁତ ଧରିବ। ବାବା ତାର ନାହିଁ କହୁଛି। ସେ କଟିଆ ଗଛ।
ଆମ କିଛି କରିବା ମୁଁ କିଛି କିଣୁଥାଏନି।
ଆମର ଲଙ୍କା ପଡ଼ିଗଲା ଆଉ
ହଁ, ପରିବା ପୁରା ସବୁ ହେନ୍ତା ସେଠି।
ଆପଣଙ୍କର ଦେଇଦେବି।
ହଁ।
ଧରିଛି ଗୋଟିଏ ଗୋଟିଏ।
ନା, ବାବା ଦେଖି ସାରିଲେଣି।
ଖତ ଦେଇଦେ ହେଲା, ଖତ ଦେଇଦେ ହେଲା। ଆ ଜହ୍ନି ନା ବାବା, ସେଇଠି ଦେଖି ଆଉ ବାଇଗଣ ବି ସେଠୁ ବାହାରିବ।
ହଁ, ସେ ଇଏ ଅଛି। ହଁ ବାବା, ହଁ, ଏଇଟା ଉଠେଇ ନେବ ବାବା। ହଁ, ଏଇ ଡିବାଟା ଉଠେଇ ନିଅ, ଡିବା। ଏ ଡବା ରଖା ହେଇଛି ଏଠି ପରା ପରିବା ନେବା ପାଇଁ। ମୁଁ ନେଇଯାଏ, ଘିନି ଆସେ ପୁଣି। ଏ ମମତା, ଟିକେ ଆଜି ନେଇଯିବ ତ, ପୋଇ ନେଇଯିବ ତ ବାବା ପାଇଁ, ପୋଇ ଟିକେ କରିବ ତରକାରୀ।
କିଏ କାଟିବେ?
ପୋଇ କାଟି, ପୋଇ ନେଇ ହେବ, ଏଇଠୁ କାଟି ହେବ, ଖଣ୍ଡେ କାଟିଦେଲେ ନା, ଏଇଠି କାଟିଦେଲେ ହେବ। ଏଇଠୁ ଖଣ୍ଡେ କାଟି ନେବ, ଏଇଠି କାଟି ନେବ, କାଟି ନେବ ପୋଇ।
ଶାଗ ଜହ୍ନି କରିଦେଲି। ଆଉ ପଇସା ଦେଇଦେଇଛି।
ପୋଇ ଶାଗ ଏଇଠି ଏତିକି।
ହଁ, ନା ସେଇରା।
ହଁ, ନା କାଟି ନ କାଟିନେ କିଛି ହେଉଛି, ସେ ବେଶୀ ମାନେ ଜାଗାରେ ହେଇଛି ମେଞ୍ଚା ମେଞ୍ଚା ନା।
ହଁ, ତାକୁ ଉପୁଳେଇ ଦବୁ।
ଉପଡ଼ିକି ଆଉ କେହି ଲଗେଇଦେଲେ ହବ ନା?
ହଁ, ଏଇଭଳିଆ ହଉଛି ନା।
ହଁ।
ଏଇଟା ଏଇଟା ପୋଦିନା ନା, ଏଇଟା ପୋଦିନା ନା?
ଏଇଟା ହେଉଛି ଗୋଟେ ଫୁଲ ଗଛ, ହଁ।
ହଁ, ଏଟା ସେ ଇଏ ଫୁଲ।
ଇଏ ବି ଫୁଲ ଗଛ।
ଏଟା ବି ଫୁଲ।
ଇଏ ବଢ଼ିଆ ବଢ଼ିଆ କଢ଼ ଆସିଲାଣି।
କଢ଼ ଆସିଲାଣି ସବୁ।
ହଁ, କଢ଼ ଆସିଲାଣି।
ହଁ।
ଏ ବଢ଼ିଆ ଫୁଲ ଧରିବ, ହଳଦିଆ ଫୁଲ ପୁରା।
ହଁ, ହଳଦିଆ ଫୁଲ।
ରାଧା ନା କ'ଣ କୁହନ୍ତି, ରାଧା ଚୂଡ଼ା ନା ରାଧା ଚୂଡ଼ା, ରାଧା ଚୂଡ଼ା, ରାଧା ଚୂଡ଼ା। ହଁ, ଏଇ ଯେ ହଳଦିଆ ଫୁଲ ନା।
ଏଇଗୁଡ଼ା ବଢ଼ିଆ।
ରାଧା ଚୂଡ଼ା।
ଏ ବହୁତ ଆସିବ।
ହଁ, ମୋର ଏଇ ଯେ ଅମୃତଭଣ୍ଡା ଦେଖି ମୋର ମନ ଖୁସି ହେଇଯାଉଛି।
ଥଣ୍ଡା ହବ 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 ସବୁଗୁଡ଼ା।
ହଁ।
ଖାଲି ଟିକେ ତୁ ସେ ସ୍ପ୍ରେ।
ନା, ଏଇଠି ଖତ ଦେମି, ଏଇଠି ଖତ ଦେଇଦେବା।
ସ୍ପ୍ରେଟା ଦେନେ।
ହଁ।
ପିଠିରେ ବାନ୍ଧିଦେଇକି ଯେ ସ୍ପ୍ରେଟା।
ହଁ।
ଏଟା ଛୋଟଟା।
ହଁ।
ପିଠିରେ ବାନ୍ଧିଦେଲୁ, ଜଳ ଦେଇଦେଲୁ, ହେଲେ ସେଇ ଉପରକୁ ତା ଦାଣ୍ଡଟା ଅଛି।
ହଁ।
ଦେଇଥା ଦେଖି ତ ଆଶା ହଉଛି ମୋର ଏଇ ପବନ ଯୋଗୁଁ ଗଣ୍ଡଗୋଳ ହଉଛି, ଆଉ କିଛି ନାହିଁ।
ବହୁତ ପବନ ଧରୁଛି ଉପରକୁ।
ହଁ।
ଏ।
ହଁ, ଚଢ଼େଇ ଚଢ଼େଇ ହା।
ହଁ, ଏ ସେ ଖାଇଯାଆନ୍ତି।
ହଁ।
ହଁ, ସେ ଖାଇଯାଆନ୍ତି।
କିସ ଖାଇ ଆଣିବି?
ଏଇ ଫୁଲ ଖାଇଯିବେ ସବୁ।
ଗୋଟି ଗୋଟି ଚଢେଇ।
ଏ ଫୁଲଟା ପଡ଼ିଯାଉଛି ପବନରେ। ଏଇ ଗଛଟା ଯଦି ଆଉ ତଳେ ହେଇଥାନ୍ତା, ଏତେ ପବନ ଲାଗିଥାନ୍ତା।
ନାଗତାନି, ହଁ, ଏକଦମ ଠିକ, ଏକଦମ ଠିକ ବାବା, ଏକଦମ ଠିକ। ଚାରିତାଲାର ପବନ କେତେ ଲାଗିଲାଣି, ହଁ।
ଚାରିଟା ପାଞ୍ଚ ତାଲାର ଏଟା।
ବା ଭେଣ୍ଡି ତୁଳି ଦିଅ, ଭେଣ୍ଡି ତୁଳି ଦିଅ ଟିକେ। ଆଉ ଭେଣ୍ଡି ତୁଳି ଦିଅ। ଭେଣ୍ଡି ଏ ଭିତରେ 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 ଯାଇକିନା ଭେଣ୍ଡି ତୋଳି ଦିଅ। ଆଉ ଛୁଆବେଳେ ବାବା କେତେ ତ ଚାଷ କରୁଥାଉ। ଏ ନାଭୁରାରେ ବି ବହୁତ ହଉଥାଏ ନାଭୁରାରେ।
ବାପ, ଜହ୍ନି, କାକୁଡ଼ି।
ହଁ, ବାଲ୍ଟି ବାଲ୍ଟି ଆସୁଥାଏ।
ପୋଖରୀ କୁଇଣ୍ଟାଲ କୁଇଣ୍ଟାଲ।
ହଁ।
ଏ ବର୍ଷ ଅରୁଣ ଥିଲା।
ହଁ, ନା ସେ ପିଆଜ କରିଥିଲ ତୁମେ ଥରେ, ପିଆଜ କରିଥିଲ, ପିଆଜ ଆଳୁ ସେ ତ। ହଁ, ସେତେବେଳେ ମାନେ ମାଙ୍କଡ଼ ନଥିଲେ ଏତେ।
କିଛି ଥିଲାନି।
ହଁ।
ଏଇଟା ବଢ଼ିଆ ହେଇଛି।
ହଁ, ସେ ଖାଇଦେବା, ଥାଉ ଥାଉ ଥାଉ। ଆଉ ଦେଖ ତ କିଛି ଅଛି କି?
ଭେଣ୍ଡି ଗଛ ସବୁ ଉପରେ ପକେଇଲେ ନା।
ହଁ।
ଗୁଡ଼ା କାଟିବ, ରହିବ, ଧରିବ ମାନିଲେନି।
ସେଇଆ ଭୁଲ ହେଲା ପରା।
ଆଉ ସବୁବେଳେ ବାବା ବି କଣ କଥା, ସିଏ କେତେ ଭେଣ୍ଡି ଧରିଥାନ୍ତା, ଏଇଟା କେତେ ଭେଣ୍ଡି ବାହାରୁଛି।
ଓହ, ବହୁତ ହେଇଥାନ୍ତା।
ନ ଲଗେଇକି ସେଇ ଭେଣ୍ଡିରୁ ଖାଉତେ, ତାପରେ ବୁଢା ହେଇଗଲେ, ଅତି ବୁଢା ହେଇଗଲେ, ତାପରେ ଲଗାନ୍ତେ।
ସେଇଟା ଭୁଲ ହେଲା, ଥରେ ଭୁଲ ହେଲା, ଆଉ ଥରେ ଭୁଲ ହେଲା।
ସମୟରେ ଯେ ଗଛ ଲଗେଇଲେ ନା, ଥଣ୍ଡା ସମୟରେ ଯେ ଗଛ ଲଗେଇଲେ ପୋକ ଖାଏ।
ହଉ, ଲଙ୍କା ତ, ଏଇ ଲଙ୍କା ତ ବାଟି ହବ ବି ତ, ରଖିଦେବ।
କିସ ହବ?
ଏଇ ଲଙ୍କା ତ ଏଇ ଯୋଉ ଲାଲ ଲଙ୍କା ଗୁଡ଼ାକ।
ଏଇ ଘର ପାଇଁ କହୁଛି ଆଉ।
ହୁଁ, ଘର ପାଇଁ ଦେଇଦିଅ।
ପାଚିଲା ଗୁଡ଼ା।
ହଁ, ପାକଲା ପାକଲା ଇଏ ସବୁ।
ସେ ଅଧେ ଖାଇବ। ଧରୁଥିଲାନି, ଉପଡ଼େ ପକେଇଥାନ୍ତେ ଗଛଟାକୁ, ଧରୁଛି।
କିଏ ଏଇଗୁଡ଼ାକ ଲଙ୍କା?
ଉପଡ଼େ ପକେଇଥାନ୍ତେ।
ହଁ।
କେତେ ଫୁଲ ପଡ଼ିଗଲା।
ହଁ।
ବର୍ଷା ହଉଛି, ମୁଁ ବି କବାଟ ବନ୍ଦ କରିନି ନା। ଖାଲି ଏଇ ଛୁଆ ଶୋଇଥିଲା, ଉଠେଇବ ତାକୁ, ସେ ଯିବ ପଡ଼ତେ ନା, ଖାଇବ, ଗାଧେଇବ, ଝାଡ଼ୁ ମାରିନି।
ଭେଣ୍ଡି ଗଛ।
ଲଙ୍କା ନାହିଁ, 300 ବାହାରିଲାନି, 250 ମାତ୍ର ଲଙ୍କା।
ଏଠି ସକାଳେ ଗୀତ ବାଜୁଛି ସ୍ପିକରରୁ।